ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାଟିଗୁଡ଼ା ଗ୍ରାମଠାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ ଏକ କ୍ଲାଇମେଟ୍ କଣ୍ଟ୍ରୋଲ୍ଡ ବ୍ରଏଲର ପୋଲଟ୍ରି ଫାର୍ମର ଉଦ୍ଘାଟନ କରାହେଇଛି। ମାନସ ବାବୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ହେଇଛି ଏବଂ ସେ ଯୁବ କୃଷି ଉଦ୍ୟୋଗୀ ହିସାବରେ ଏଇ ଯେଉଁ ଆଧୁନିକ କୁକୁଡ଼ା ପାଳନର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ପାଇଁ ଏବଂ ସାରା ରାଜ୍ୟ ପାଇଁ ଏକ ନୂତନ ଆଶାର ସୃଷ୍ଟି କରୁଛି ଯେ ଯୁବ ଉଦ୍ୟୋଗୀମାନେ କୃଷି କ୍ଷେତ୍ରରେ ଅଧିକ ଲାଭବାନ ହୋଇ ଭଲ ଟେକ୍ନୋଲୋଜିରେ, ନୂଆ ଟେକ୍ନୋଲୋଜିରେ ଏସବୁ କାମ କରିପାରିବେ। ଏହା ଏକ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ଏଇଭଳି ଯୁବ ଉଦ୍ୟୋଗୀମାନଙ୍କର ଚେଷ୍ଟା ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଯେଉଁ ବିରାଟ ଆମର ସରକାରଙ୍କର ଯେଉଁ ଯୋଜନା ପ୍ରତିବଦ୍ଧତା ରହିଛି, ସେଥିରେ ସେମାନେ ବହୁତ ପ୍ରକାର ପ୍ରୋତ୍ସାହନ ପାଇ ଏସବୁ କାର୍ଯ୍ୟ କରୁଛନ୍ତି। ଆଜି ମୁଁ ବହୁତ ଆନନ୍ଦ ପ୍ରକାଶ କରୁଛି ଯେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମାନସକୁ ଆଜି ପାଖାପାଖି 30 ଲକ୍ଷ ଟଙ୍କାର ସବସିଡ଼ି ଯୋଗାଇ ଦେଇ ଏହି କାର୍ଯ୍ୟକ୍ରମରେ ତାଙ୍କୁ ସାହାଯ୍ୟ ମିଳିଛି। ମୋର ବିଶ୍ୱାସ, ତାଙ୍କର ଏହି କାର୍ଯ୍ୟକୁ ଅନ୍ୟମାନେ ଉଦାହରଣ ଭାବରେ ଗ୍ରହଣ କରି ଏଭଳିଆ ମଧ୍ୟ ନୂଆ ଆଉ କୃଷି ପ୍ରୋଜେକ୍ଟ ସବୁ କରିବେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ତାଙ୍କୁ ଆମେ ଯୋଗାଇ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ମାନସକୁ ମଧ୍ୟ ସେ ଏସବୁ କାର୍ଯ୍ୟରେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସାହାଯ୍ୟ ଦେଇଛି। ସେ ମଧ୍ୟ ତାଙ୍କର ଆନନ୍ଦ ପ୍ରକାଶ କରିଛନ୍ତି।
ସାର୍, ଆଗକୁ ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆଉ କିଛି ଏଣ୍ଟରପ୍ରେନରକୁ ସାମିଲ କରିବା ପାଇଁ କିଛି ଯୋଜନା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି?
ଆମର ବିଭିନ୍ନ କ୍ଷେତ୍ରରେ କୃଷି, ପଶୁପାଳନ, ମତ୍ସ୍ୟ ପାଳନ ଏବଂ ଅନ୍ୟ ଯେକୌଣସି କାର୍ଯ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆମର କାର୍ଯ୍ୟକାରୀ ହେଉଛି। ଏଥିରେ ଆପଣମାନେ ଜାଣିବା ଦରକାର ଯେ 2 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟକୁ ଆମେ ସପୋର୍ଟ କରିପାରିବୁ, 1 କୋଟି ଟଙ୍କା ପର୍ଯ୍ୟନ୍ତ, କାରଣ ହରିଜନ, ଆଦିବାସୀ ଏବଂ ମହିଳା ଉଦ୍ୟୋଗମାନଙ୍କ ପାଇଁ 50% ଆମର ସବସିଡ଼ିର ବ୍ୟବସ୍ଥା ରଖାହେଇଛି। 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦିଆଯାଇପାରିବ ଏବଂ ସାଧାରଣ ବର୍ଗ ଅନ୍ୟମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ 40% ଆମର ସବସିଡ଼ି ରହିଛି। ତେଣୁ ଯେଉଁମାନେ ଏଥିରେ କିଛି କାର୍ଯ୍ୟ କରିବାକୁ ଚାହିଁବେ, ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅତି ଶୀଘ୍ର ଆମେ ତାଙ୍କୁ ମଧ୍ୟ ଗୋ ଆହେଡ଼ ଦେଇ ତାଙ୍କ କାର୍ଯ୍ୟରେ କୌଣସି ଯେମିତି ବିଳମ୍ବ ନ ହେବ, ସେଥିପାଇଁ ଚେଷ୍ଟା କରୁଛୁ।
Thank you.